କେନ୍ଦ୍ରାପଡ଼ା ଜିଲ୍ଲା ଜୟଗୁରୁ ଆଶ୍ରମଠାରେ ଆଜି 9 ଗୋଟି ବ୍ଲକର ସେବା ସମବାୟ ସମିତି ସମସ୍ତ ବର୍ଗର କର୍ମଚାରୀମାନଙ୍କ ଏକ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ କରାଯାଇଛି। କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ସାଙ୍ଗରେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ 5 ଦଫା ଦାବି ନେଇ 14 ତାରିଖରୁ କାର୍ଯ୍ୟ ବନ୍ଦ ଓ ବିଧାନସଭା ଆଗରେ ଧାରଣା ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ 19 ତାରିଖକୁ ମହାସଂଘର କାର୍ଯ୍ୟ କରିବାକୁ ନେଇ ଅପେକ୍ଷା କରିବାକୁ ସ୍ଥିର କରାଗଲା। ଏଥିରେ ମହାସଂଘ ସଭାପତି ସୀତାରାମ ପ୍ରଧାନ, ଉପସଭାପତି ଘନଶ୍ୟାମ ଜେନା, ସମବାୟ ବ୍ରଜକିଶୋର ବାବୁ, ବୈରାଗୀ ସାହୁ, ସୁବୋଧ ଲେଙ୍କା, ଗୋବିନ୍ଦ, ଦିଲ୍ଲୀପ ପଣ୍ଡା, ନୀଳମଣି ପ୍ରଧାନ, ବଂଶୀଧର ନାୟକ, ଅନ୍ୟ କର୍ମଚାରୀମାନେ ଭାଗ ନେଇଥିଲେ।
ଆଜି ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ସାଧାରଣ ସଭାର ମୁଖ୍ୟ ବିଷୟ ଥିଲା ଯେ ଆମେ ନଭେମ୍ବର 14 ସମବାୟ ସପ୍ତାହ ପାଳନ ଅବସର ଆରମ୍ଭରୁ ଅଦ୍ୟାବଧି ଆମର 5 ଦଫା ଦାବି ନେଇ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ସେ ଦାବିର କୌଣସି ଗୋଟିକ ମଧ୍ୟ ଏ ପର୍ଯ୍ୟନ୍ତ ଆମର ସରକାର ଶୁଣିଲେ ନାହିଁ।
ବ୍ରହ୍ମପୁରରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।